ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଡିଜିଟାଲ ବ୍ୟାଙ୍କିଙ୍ଗ ସଚେତନତା ଶୋଭାଯାତ୍ରା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ୍ରମେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏସ୍ବିଆଇ ପ୍ରଶାସନିକ କାର୍ଯ୍ୟାଳୟ ପରିସରରୁ ବାହାରିଥିବା ଏହି ସଚେତନତା ଶୋଭାଯାତ୍ରାରେ ସହର ସମେତ ଜିଲ୍ଲାର ବିଭିନ୍ନ ଶାଖାରୁ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଶାସନିକ କାର୍ଯ୍ୟାଳୟର ଉପପ୍ରବନ୍ଧକ କୁନ୍ଦନ ଜ୍ୟୋତି ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପ୍ରବନ୍ଧକ ପ୍ରଦୀପ କୁମାର ରଥ ଓ ଏଜିଏମ୍ ପୀତବାସ ପାଣିଗ୍ରାହୀ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥିତ ପ୍ରଶାସନିକ କାର୍ଯ୍ୟାଳୟରୁ ବାହାରି ଏହି ଶୋଭାଯାତ୍ରା ସହର ପରିକ୍ରମା ସହ ଏସ୍ବିଆଇ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପ୍ରଶାସନିକ କାର୍ଯ୍ୟାଳୟ ପ୍ରବନ୍ଧକ ସୁକାନ୍ତ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ଅଧିକାରୀ ଓ କର୍ମଚାରୀମାନେ ଡିଜିଟାଲ ବ୍ୟାଙ୍କିଙ୍ଗ ସମ୍ପର୍କିତ ବିଭିନ୍ନ ବାର୍ତ୍ତା ସମ୍ବଳିତ ପ୍ଲାକାର୍ଡ ପ୍ରଦର୍ଶନ ଓ ସ୍ଲୋଗାନ ଦେଇଯାଉଥିବା ପରିଲକ୍ଷିତ ହୋଇଥିଲା।
आरबीआई कहता है, डिजिटल भारत, समृद्ध भारत। एसबीआई ର ପ୍ରୋତ୍ସାହନ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ। ଏସବିଆଇ ର ପ୍ରୋତ୍ସାହନ cashless transaction. Make in India, digital India.
Digital India, digital India.
SBI ର ପ୍ରୋତ୍ସାହନ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ।